ହୋଇ ଜଳୁଛି ଦୋକାନ ଘର। ରୋଷେଇ କରିବା ହେଲା କାଳ। ରୋଷେଇ ପାଇଁ ଜଳିଗଲା ଚାରିରୁ ଉର୍ଦ୍ଧ୍ୱ ଦୋକାନ। ଲକ୍ଷ ଲକ୍ଷ ଟଙ୍କାର ସାମଗ୍ରୀ ଜଳି ପୋଡ଼ି ପାଉଁଶ। ବନ୍ତଳା ବଜାର ହୂତୁହୁତୁ ହୋଇ ଜଳୁଛି ନିଆଁ। ବର୍ତ୍ତମାନ ସୁଦ୍ଧା ଚାରି ଦୋକାନ ଘର ଜଳି ପୋଡ଼ି ପାଉଁଶ। ବର୍ତ୍ତମାନର ବଡ଼ ଖବର ସାମ୍ନାକୁ ଆସୁଛି, ଜଳିଗଲା ଜଳଖିଆ ଦୋକାନ ଘର। ରୋଷେଇ କରୁଥିବା ବେଳେ ନିଆଁ ଲାଗି ଥିବା ବର୍ତ୍ତମାନର ବଡ଼ ସୂଚନା। ବନ୍ତଳା ବଜାର ନିଆଁ ଲାଗି ଲକ୍ଷାଧିକ ଟଙ୍କାର ସାମଗ୍ରୀ ଜଳିପୋଡ଼ି ପାଉଁଶ ହୋଇଥିବା ବର୍ତ୍ତମାନର ବଡ଼ ସୂଚନା। ଘଟଣାରୁ ପ୍ରକାଶ, ଗୋଟିଏ ଜଳଖିଆ ଦୋକାନରେ ରୋଷେଇ କରୁଥିବା ବେଳେ କୌଣସି କାରଣବଶତଃ ନିଆଁ ଲାଗି ଯାଇଥିବା ସୂଚନା। ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ ପାଇଁ ଚେଷ୍ଟା କରିଥିଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ହୂତୁହୁତୁ ହୋଇ ଜଳୁଛି ଦୋକାନ ଘର। Bureau report, Anukul TV.